ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 591, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଆମେ ଯାହାକି ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ। ଦେଖନ୍ତୁ, ଆଜିର ପ୍ରଥମ ଅପଡେଟ୍ ରହିଛି ଆମର ପ୍ରାଥମିକ ଶିକ୍ଷକ ସଂଘ ଯାହା ଦାବି କରିଛି ସ୍କୁଲ ଖୋଲିବା ପାଇଁ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ ତ ଦାବି କରୁଛନ୍ତି, ଆପଣ ଦେଖିପାରୁଛନ୍ତି, ନ୍ୟୁ ଅଣ୍ଡର ପେନସନ୍ ସ୍କିମ୍ ଯେଉଁଟା NPS ଅଛନ୍ତି, ସେମାନଙ୍କ ଦାବି ରହିଛି। ଏଇଥିପାଇଁ ଆଜ୍ଞା ସରକାରୀ ସ୍କୁଲ ଶିକ୍ଷକମାନଙ୍କୁ ସରକାର ମାନେ ହଇରାଣ ହରକତ କରୁଛନ୍ତି, କାହିଁକିନା ବିଭିନ୍ନ ବର୍ଗର ଶିକ୍ଷକ, ଭିନ୍ନ ଭିନ୍ନ ଆପଣଙ୍କର ସଂଘ। ଓକେ, ଷ୍ଟିଲ୍ ଆପଣ ଦେଖନ୍ତୁ, ଖୋଲିବା ପାଇଁ ଦାବି କରାଯାଇଛି। ଦୀର୍ଘ 18 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସ୍କୁଲ ବନ୍ଦ ରହିଲାଣି। ତ ଦଶମ ଦ୍ୱାଦଶ ଶ୍ରେଣୀ ଖୋଲାଗଲା, ପ୍ରାଥମିକ ସ୍କୁଲ ତୁରନ୍ତ ଖୋଲାଯାଉ ଏବଂ ପିଲାମାନଙ୍କୁ ଅଧିକ ପିଲା ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି, ତେଣୁ ସେମାନଙ୍କୁ ସ୍କୁଲ ଖୋଲି ପଢ଼ାଇବାକୁ ଅନୁମତି ମିଳୁ। ବାସ୍ତବରେ ସମସ୍ତେ ଏଇଟା ଚାହୁଁଛନ୍ତି। ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ ସରକାର ଚଳିତ ମାସରୁ ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ଘୋଷଣା କରିଛନ୍ତି। ତେବେ ଆସନ୍ତା ମାସରୁ ନବମ ଏକାଦଶ ଖୋଲିବେ ବୋଲି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ପ୍ରାଥମିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତ ଆମେ ଏଠି କହି ରଖିବାକୁ ଚାହିଁବୁ, ହୁଏତ ଏହା ହେଇପାରେ ଆପଣଙ୍କର ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏସବୁ ବିଦ୍ୟାଳୟ ଖୋଲିଯିବ। ଓକେ, ତ ନିଶ୍ଚିତ ଭାବରେ ଶିକ୍ଷକ ଏବଂ ତୁରନ୍ତ ସରକାର ଶିକ୍ଷକ ନିଯୁକ୍ତି, ପ୍ରାଥମିକ ଦେଖନ୍ତୁ, ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଯାଉ, ଏତିକି ସେମାନେ କହିଛନ୍ତି ଯେ ପ୍ରାଥମିକ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଶ୍ରୀ ସାହୁ କହିଛନ୍ତି। ଓକେ, ମୁଁ ବାରମ୍ବାର ଗୋଟେ ଭିଡ଼ିଓରେ, ବିଭିନ୍ନ ଭିଡ଼ିଓରେ ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ସଂଗଠନ ଦାୟିତ୍ୱ ନେଉଛନ୍ତି, ଦୟାକରି କିଏ କ'ଣ କଲା, କିଏ କ'ଣ ଭୁଲ କଲା, ଆଜି ସକାଳେ ଭିଡ଼ିଓ ପରେ ମୋତେ ବି ବହୁତ କ୍ରିଟିସାଇଜ୍ କରାଯାଇଛି, କ'ଣ ପାଇଁ ସେ ଷ୍ଟ୍ରାଇକ୍କୁ ଆସୁନି। ତ ଜାଣିନାହାନ୍ତି ମୁଁ କେତେ ଯାହା କାହାର ଭୁଲ RTI ତଥ୍ୟ ଅନୁସାରେ ବିଭିନ୍ନ ମନ୍ତ୍ରୀଙ୍କର ହଉ, ବିଭିନ୍ନ ଡିପାର୍ଟମେଣ୍ଟର ହଉ, ପଦାକୁ ଆଣିଛି। ଓସେପା ତଥ୍ୟ ଦେଲା, ଗୋଟେ ଟିଚର ଅଛନ୍ତି ଏତିକି 1,52,000, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦେଲା 1,93,000। ତ ସେଇଟା ବି ପଦାକୁ ଆଣିଲି। ତ ଏଇସବୁ ଜିନିଷ ପରେ ଶତ୍ରୁ କେତେ ସୃଷ୍ଟି ହେଉଛନ୍ତି ଏବଂ ସାମ୍ନାସାମ୍ନି ଯାଇକି ଷ୍ଟ୍ରାଇକ୍ କରିବା, ଯୋଗ ଦେବା ତାହା ସମ୍ଭବ ହେଉନାହିଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ଆପଣମାନେ ଯଦି ଷ୍ଟ୍ରାଇକ୍ କରୁଛନ୍ତି ଏଥର ମୁଁ ଯିବା ପାଇଁ ଚେଷ୍ଟା କରିବି। ଯେଉଁମାନେ ଜୁନିୟର ଟିଚର ଆସ୍ପିରାଣ୍ଟ ଅଛନ୍ତି, ଷ୍ଟ୍ରାଇକ୍ ଆରେଞ୍ଜମେଣ୍ଟ କରନ୍ତୁ। ଓକେ, ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ବି ଯାହା ଦାବି କରିଛି, ଆପଣ ତାଙ୍କୁ ସାଧୁବାଦ ଦିଅନ୍ତୁ ଆପଣଙ୍କର ପ୍ୟାଡ଼୍ ମାଧ୍ୟମରେ, ଯାହାଫଳରେ ତାଙ୍କ ପାଖରେ ଖବର ପହଞ୍ଚ, ସେମାନେ ଆହୁରି ମାନେ ସମସ୍ତଙ୍କର ଆମେ ସହଯୋଗ କାମ୍ୟ କରିବା ଯେ ଯେତେବେଳେ ସେମାନେ ଏଇଟାକୁ ଆପଣଙ୍କୁ ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ଗୋଟେ ଅପିଲ କରିଛନ୍ତି, ତାଙ୍କ ଚିଠିରେ ଦର୍ଶାଇଛନ୍ତି, ତେଣୁ ଆପଣ ଯଦି ତାଙ୍କୁ ସାଧୁବାଦ ଦେଉଛନ୍ତି ଆପଣଙ୍କ ପ୍ୟାଡ଼୍ ମାଧ୍ୟମରେ, ତାହେଲେ ସେ ତାଙ୍କର ଗୋଟେ ନିଶ୍ଚିତ ଭାବରେ ଗୋଟେ ମର୍ସି ରହିବ। ତ ଆପଣଙ୍କ ମାନେ ସମସ୍ତଙ୍କ ଉପରେ, ସମସ୍ତଙ୍କର ସାଥିରେ ନେଇ ଚାଲିଲେ ହିଁ ସଫଳତା ମିଳିବ। ନଚେତ୍ ବର୍ତ୍ତମାନ ଯେଉଁ କ୍ରାଇସିସ୍ ଦେଖାଦେଇଛି, ଫେବୃଆରୀ ଯାଏଁ ସମୟ ଅଛି, ବାରମ୍ବାର ସୂଚେଇ ଦେଉଛି, ଫେବୃଆରୀ ଯାଏଁ ସମୟ ଅଛି। ତ ଦେଖନ୍ତୁ, ସେପ୍ଟେମ୍ବର ଅକ୍ଟୋବରରେ ତୃତୀୟ ଲହର, ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଗୁଲେରିଆଙ୍କ ପରାମର୍ଶ ଏବଂ ସରକାରୀ ଚାକିରି ବୟସ ସୀମା 42କୁ ବୃଦ୍ଧି କରାଯାଉ ବୋଲି ଯୁବ କଂଗ୍ରେସ ଦାବି କରିଛି, ଯାହା ଆମେ ଗତକାଲି ଦିନ ଉପସ୍ଥାପନ କରିଥିଲେ, ଆପଣ ଦେଖିଥିଲେ। ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଏହା ଦାବିପତ୍ର ଦିଆଯାଇଛି ଯେ ତୁରନ୍ତ ଯାହା ଅଛି ପଦବୀ, ଖାଲି ପଦବୀ ପୂରଣ କରାଯାଉ ଏବଂ ବୟସ ସୀମା ବୃଦ୍ଧି କରାଯାଉ। ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ ବୟସ ସୀମା ବୃଦ୍ଧି କରାଯାଇଛି, ଆପଣ ଦେଖିପାରୁଛନ୍ତି, ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି କରାଯାଉ। ସରକାରୀ ନିଯୁକ୍ତି ବୟସ ସୀମା 42 ବୋଲି ଯୁବ କଂଗ୍ରେସ ଦାବି କରିଛି, ଆପଣ ଦେଖୁଛନ୍ତି ପ୍ରେସ୍ ମିଟ୍ରେ। ଏବଂ ନିଖିଳ ଓଡ଼ିଶା ଡିଏଲ୍ଏଡ୍ ଛାତ୍ର ସଂଘର ବିକ୍ଷୋଭ ଏବଂ AISFର ସହଯୋଗରେ ବିକ୍ଷୋଭ କରିଛନ୍ତି ସଂଘମିତ୍ରା ଜେନା, ଯାହାର ଅଛନ୍ତି ପ୍ରେସିଡେଣ୍ଟ। ତ ନିଶ୍ଚିତ ଭାବରେ ତାଙ୍କ ଯେଉଁ ରହିଛି ପ୍ରୋଟେଷ୍ଟ ରହିଛି, ତାହା ସଫଳ ହେଇଛି। ଏବଂ ନେକ୍ସଟ ଆମେ ଯଦି ଦେଖିବା, Government of Odisha General Administration and Public Grievance Department ପକ୍ଷରୁ ଚିଠି ରହିଛି। ତ ଏଇ ଚିଠିରେ ଆପଣଙ୍କର extension of time line for updation e service book, ତ ଆପଣଙ୍କର 31 ଅଗଷ୍ଟ ପର୍ଯ୍ୟନ୍ତ ଅପଡେଟେସନ୍ ହେଇପାରିବ, କାହିଁକିନା ଗ୍ରେଡେସନ୍ ହେବାର ଅଛି। ଗ୍ରେଡେସନ୍ର ଲିଷ୍ଟ ଆସିଯାଇଛି, ଗ୍ରେଡେସନ୍ କିଭଳି ହେବ ଗାଇଡ଼ଲାଇନ୍, କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଆସିଯାଇଛି। ମୁଁ ଯଦି ସମୟ ପାଇବି, ଆପଣଙ୍କ ପାଇଁ ଭିଡ଼ିଓ ଆଣିବି ନିଶ୍ଚିତ ଭାବରେ। ଓକେ, ତ ଆଣ୍ଡ ଦେଖନ୍ତୁ, କ୍ଲାସ୍ ନାଇନ୍ର ଆପଣଙ୍କର ଅଛି, ୟୁଟ୍ୟୁବ୍ର ନୂଆ ସେଡ୍ୟୁଲ୍ ଆସିସାରିଛି, 10ର ନୂଆ ସେଡ୍ୟୁଲ୍ ଆସିସାରିଛି। ସ୍କୁଲ ଖୋଲିଲେ ମଧ୍ୟ ୟୁଟ୍ୟୁବ୍ କ୍ଲାସ୍ ବନ୍ଦ ହେବନି, କାହିଁକିନା ଯେହେତୁ କୁହାଯାଇଛି ଯେ ସମସ୍ତ ଅଭିଭାବକମାନଙ୍କର କନସେଣ୍ଟ ଆଣିକି ସ୍କୁଲ ଆସିବାକୁ ପଡ଼ିବ। ତେଣୁ ହୁଏତ କେଉଁ ଗାର୍ଡ଼ିଆନ୍ କନସେଣ୍ଟ ନ ଦେଇପାରନ୍ତି ସ୍କୁଲ ଆସିବା ପାଇଁ, ତେଣୁ ସେ ପିଲା ଏଠି ପାଠ ପଢ଼ିବେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ହଁ, ଗୋଟେ ଗୋଟେ ଦିନ ଛୁଟି ରହିଛି, ଯେଉଁଦିନ ସେଦିନ ବନ୍ଦ ରହିଛି, ନୋ କ୍ଲାସ୍, ନୋ କ୍ଲାସ୍ ଆପଣ ଦେଖିପାରୁଛନ୍ତି। ଓକେ, ତ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଚିଠି ରହିଛି। Catch the rain.
Where water falls when it falls. ତ ଏଇଟା ହେଉଛି ଜଳ ଶକ୍ତି ଅଭିଯାନ, ଆମେ ଜଳ ସଂରକ୍ଷଣ କରିବା। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପକ୍ଷରୁ ଏଇଟା ଚିଠି କରାଯାଇଥିଲା। ତ ଆମେ ସ୍କୁଲ ମାନଙ୍କରେ ଆମେ ଏଇଟା ସେମିତି କିଛି ଫ୍ୟାସିଲିଟି ନାହିଁ, ସେମିତି କିଛି ମାନେ ସିଷ୍ଟମ୍ ନାହିଁ ଆମେ ୱାଟରକୁ କନଜର୍ଭ କରିକି ୟୁଜ୍ କରିପାରିବା ସ୍କୁଲରେ। ଷ୍ଟିଲ୍ ଆମେ ଚାହିଁଲେ କରିପାରିବା ସ୍କୁଲ ଲେବୁଲରେ। ଦେନ୍ ଦେଖନ୍ତୁ, 2 ବର୍ଷ ହେଲା ଛଟେଇ ହୋଇଥିବା ରାଜ୍ୟର 4000 କମ୍ପ୍ୟୁଟର ଶିକ୍ଷକ ଭିନ୍ନ ଭିନ୍ନ ସମୟରେ ରାଜରାସ୍ତାକୁ ଧାରଣା ଦେଇ ଆସୁଛନ୍ତି। କିନ୍ତୁ ବିଭିନ୍ନ ମହଲରେ ନିଜ ଦାବି ଉପସ୍ଥାପନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ଏବଂ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ନାହିଁ। ସେମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି କମ୍ପ୍ୟୁଟର ଶିକ୍ଷକ। 7 ଦିନ ଭିତରେ ଦାବି ପୂରଣ ନ କରାଯିବ, ଓସେପା ଅଫିସ ଘେରାଉ କରାଯିବ। 7 ଦିନ ଭିତରେ ଦାବି ପୂରଣ କରିବା ତଥା ମୁଁ ସେଇଟା କହୁଛି ଆଜ୍ଞା। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯେଉଁମାନେ ଜୁନିୟର ଟିଚର ଆସ୍ପିରାଣ୍ଟ ହେଉଛନ୍ତି, କଣ୍ଟ୍ରାକ୍ଚୁଆଲ ଟିଚର ଆସ୍ପିରାଣ୍ଟ ହେଉଛନ୍ତି, ଯେଉଁ ଯେକୌଣସି ଟିଚର ଆପଣଙ୍କ ଆସ୍ପିରାଣ୍ଟ ହେଉଛନ୍ତି, ଆପଣଙ୍କର ଚାକିରି ପାଇଁ ହେଉ, ଆପଣ ଦରମା ବୃଦ୍ଧି ପାଇଁ ହେଉ, ବର୍ତ୍ତମାନ ଆପଣ ଯଦି 1000 ଲୋକଙ୍କ ପାଇଁ ପରମିସନ୍ ଆଣିବେ, ଲୋଅର୍ ପିଏମ୍ଜିରେ ମିଳିବ ନାହିଁ। ସେଥିପାଇଁ ଆପଣ without leadership, maintaining social distance, ତ କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରି ଆପଣ କୌଣସି ବି ଅଫିସ୍ ଆଗରେ ଧାରଣା ଦେଇପାରିବେ। ନନ୍ ଭାୟୋଲେନ୍ସ ୱେରେ ଧାରଣା ଦେବେ, ଭାୟୋଲେନ୍ସ କରିବେ ନାହିଁ। ତ ଏ କଣ୍ଟିନ୍ୟୁଅସଲି ଏଭଳି କଲେ ମିଡ଼ିଆର ଆଖି ଆଗକୁ ଆସିବ, ସରକାରଙ୍କ ଆଖି ଆଗକୁ ଆସିବ, ସଫଳତା ପାଇବେ। ଲୋଅର୍ ପିଏମ୍ଜିରେ ବସିଲେ ଆଜ୍ଞା ଶୁଣିବେ ନାହିଁ। ଲୋଅର୍ ପିଏମ୍ଜିରେ ଯେତିକି 1000 ପିଲା ଯେତିକି ଦେଖାଯିବେନି, କୌଣସି ଅଫିସ୍ ଆଗରେ 100 ପିଲା ତାଠୁ ଅଧିକ ଇମ୍ପାକ୍ଟ ପଡ଼ିବ, ଚିନ୍ତା କରନ୍ତୁ ଥରେ। କିନ୍ତୁ ଲିଡରସିପ୍ କେହି ନେବେନି, କାହିଁକିନା ସେଠି ରିସ୍କ ଅଛି। ଓକେ, ତ ସମସ୍ତେ ଇଣ୍ଡିଭିଜୁଆଲି ଆପଣ ଯାଇପାରିବେ। Renewal of part time instructor. ଦେଖନ୍ତୁ, ଯେଉଁମାନେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, PTI ଅଛନ୍ତି, ସେମାନଙ୍କ କଥା କୁହାଯାଉଛି। ସେମାନଙ୍କର ସ୍କୁଲରେ କାମ କରୁଛନ୍ତି, ମାତ୍ର ସେମାନେ ରେଗୁଲାର କରାଯାଉ ନାହିଁ। ତ CPEd, BPEd ପିଲା ବହୁତ କାମ କରୁଛନ୍ତି। ତ ସେମାନଙ୍କର ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟାକୁ ତାଙ୍କର କରିଦିଆଗଲା, ମାନେ ପିରିୟଡ଼ ଅଫ୍ ପରଫର୍ମାନ୍ସ ତାଙ୍କର ଦେଖିକି ତାଙ୍କୁ ଆପଣ କରିଦିଆଗଲା। ଆପଣ ଦେଖନ୍ତୁ, ରେନ୍ୟୁ କରିଦିଆଗଲା। ସେମାନେ ଏଇ ଡେଟ୍ ଯାଏଁ କାମ କରିପାରିବେ। ସବୁ ବର୍ଷ ରେନ୍ୟୁ ହୁଏ, ରେନ୍ୟୁ ହେଉଛି, କିନ୍ତୁ ବାସ୍ତବରେ ସେମାନଙ୍କର ଅସୁବିଧା କେହି ବୁଝୁନାହାନ୍ତି। ସେମାନଙ୍କର ଯାହା ରହିଛି ଦାବି କେହି ବୁଝୁନାହାନ୍ତି। ଆପଣ ଦେଖୁଛନ୍ତି, ପିରିୟଡ଼ ପରଫର୍ମାନ୍ସ ସାର୍ଟିଫିକେଟ୍ ଆପଣ ତାଙ୍କୁ ଦିଆଗଲା। ଓକେ, ପିରିୟଡ଼ ପରଫର୍ମାନ୍ସ ତାଙ୍କର ତିନୋଟି ପିରିୟଡ଼ରେ କାମ କଲେ, ଦେନ୍ ଆଉ ବର୍ଷେ ଏକ୍ସଟେଣ୍ଡ କରିଦିଆଗଲା ପିରିୟଡ଼କୁ। ତ ସେ 19 ମସିହାରୁ କାର୍ଯ୍ୟ କଲେଣି, ପାଖାପାଖି 3 ବର୍ଷ ଧରି, କିନ୍ତୁ ସେମାନଙ୍କର ରେଗୁଲାରାଇଜେସନ୍ ତ ଦୂରର କଥା, ତାଙ୍କ କଥା ଦରମା ବି ଠିକ୍ସେ ମିଳୁନାହିଁ କୋଭିଡ଼ ଟାଇମ୍ରେ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଏଇଟା ପରଫର୍ମାନ୍ସ ରିପୋର୍ଟ, ତାଙ୍କର ପରଫର୍ମାନ୍ସ ରିପୋର୍ଟ ଦିଆଯିବ 3 ବର୍ଷ ପରେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର 12ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତ ହୋଇଛନ୍ତି ଏବଂ ସେନା ନିଯୁକ୍ତି ରାଲି ପରୀକ୍ଷା ସ୍ଥଗିତ ରଖାଯାଇଛି ବର୍ତ୍ତମାନ। ଯେଉଁମାନଙ୍କର ମାନେ ଏକ୍ଜାମ୍ ଦେବାର ଥିଲା ଏବଂ ଶାରୀରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ସେମାନେ 25 ତାରିଖ ଏକ୍ଜାମ୍ ହେବାର ଥିଲା, କିନ୍ତୁ ସ୍ଥଗିତ ରଖାଗଲା କୋଭିଡ଼ ପାଇଁ। ଏବଂ ଆପଣ ICSE ଦଶମ ଦ୍ୱାଦଶ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଆଜି ଅପରାହ୍ନରେ ପ୍ରକାଶ ପାଇସାରିଛି ଅଲରେଡ଼ି, ଆପଣ ଦେଖିପାରିବେ ୱେବସାଇଟ୍ ମାଧ୍ୟମରେ। ଓକେ, ବା ଏଇ ନମ୍ବରକୁ କଲ୍ କରି ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 14 ବିଭାଗରେ ପଡ଼ିଛି, ମାତ୍ର ଅଛନ୍ତି ମାତ୍ର 17 ଶିକ୍ଷକ, 89% ଶିକ୍ଷକ ପଦବୀ ଖାଲି ଏବଂ 80% ଅଣଶିକ୍ଷକ ପଦବୀ ଖାଲି। ଏ ରହିଛି ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ଆପଣ ଚିନ୍ତା କରିପାରୁଛନ୍ତି। ତ ଆମେ ସବୁ କ୍ଷେତ୍ରରେ ଦେଖୁଛେ ଆଜ୍ଞା, ଶିକ୍ଷାକୁ ଅବହେଳା କରାଯାଉଛି। କିନ୍ତୁ ଆଜି ଯେଉଁ ବଜେଟ୍ ଉପସ୍ଥାପନ ପାଇଁ କରାଯାଇଛି, ସେଥିରେ ଶିକ୍ଷାକୁ ପ୍ରାୟୋରିଟି ଦେବ ବୋଲି କୁହାଯାଇଛି। ବଡ଼ ଅଜବ କଥା କୁହାଯାଇଛି। ଆମେ ଦେଖିବା, ରାଜ୍ୟ ବିଶ୍ୱବିଦ୍ୟାଳୟ କୁଳପତି ସମ୍ମିଳନୀ 19 ସୁଦ୍ଧା ସରିବ ଯୁକ୍ତ 3 ପରୀକ୍ଷା। ଅଗଷ୍ଟ 23ରୁ PG ଏକକ ପ୍ରବେଶିକା ପରୀକ୍ଷା। ବିଶ୍ୱବିଦ୍ୟାଳୟର ସ୍ନାତକ UG ଶେଷ ସେମିଷ୍ଟର ପରୀକ୍ଷା ଛାଡ଼ି ଆଉ ସବୁ ପରୀକ୍ଷା କରାଯିବ। ତେଣୁ ପ୍ରିପାରେସନ୍ ଆପଣ ହେଇଯାଆନ୍ତୁ। ଅଗଷ୍ଟ 19 ସୁଦ୍ଧା ସବୁ ପରୀକ୍ଷା ସରିବ ଆପଣଙ୍କର ଏବଂ ବଦଳିବ ବଜେଟ୍ ପ୍ରସ୍ତୁତି ଶୈଳୀ। ଆପଣ ଦେଖିପାରୁଛନ୍ତି, ଫୋକସ୍ରେ କିଏ ରହିବ ନା ଶିକ୍ଷା ରହିବ, ସ୍ୱାସ୍ଥ୍ୟ ରହିବ ଆଣ୍ଡ ଜାତୀୟ ହାରଠୁ ଅଧିକ ଖର୍ଚ୍ଚ କରିବ ରାଜ୍ୟ। ପ୍ରକଳ୍ପ କାର୍ଯ୍ୟାନ୍ୱୟନ ଉତ୍ତରଦାୟୀ ରହିବ ବିଭାଗ, ଯାହା ଅନ୍ୟଥା ଆପଣଙ୍କର ନୂଆ ପ୍ରକଳ୍ପକୁ ନା ଏବଂ ଠିକ୍ ସମୟରେ ଖର୍ଚ୍ଚ କରିବେ ଓ ଲୋକ ଉପକୃତ ହେଲେ କି ନାହିଁ ରିପୋର୍ଟ ଦେବେ। ଆପଣ ଦେଖିପାରୁଛନ୍ତି, 3 ବର୍ଷରେ 8000 ଆପଣଙ୍କର ହାଇସ୍କୁଲର ବିକାଶ ଏବଂ ରାଜ୍ୟରେ ଶିକ୍ଷା ପରିବେଶ ବଦଳିବ, ଆପଣ ଦେଖିପାରୁଛନ୍ତି। ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଗୋଷ୍ଠୀ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ କରାଯିବ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଯାହା କୁହାଯାଇଛି, ଆପଣଙ୍କର ଶିକ୍ଷା ବ୍ୟବସ୍ଥାର ବି ବିକାଶ କରାଯିବ ଏବଂ ଶିକ୍ଷା ବ୍ୟବସ୍ଥା କଥା ମୁଖ୍ୟମନ୍ତ୍ରୀ ଖୋଦ୍ ବୁଝିବେ। ଓକେ, ଦେଖନ୍ତୁ, ଏଠି କୁହାଯାଇଛି, ଯେ ରାଜ୍ୟ ସରକାର ଆପଣଙ୍କର ହାଇସ୍କୁଲ ପରବର୍ତ୍ତୀ ସ୍ତରକୁ ଉନ୍ନତି କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ସରକାର ଅଧିକ ଅର୍ଥ ଖର୍ଚ୍ଚ ଜାତୀୟ ସ୍ତରରେ ଆପଣଙ୍କର 6 ପଏଣ୍ଟ ଆପଣଙ୍କ ବଜେଟର ମାନେ 6 ଭାଗ ଖର୍ଚ୍ଚ କରିବା ପାଇଁ କୁହାଯାଇଛି। ଏଠି ସରକାର ତାଠୁ ଅଧିକ ଖର୍ଚ୍ଚ କରିବେ। ତ ଆପଣଙ୍କର ଗୋଟିଏ ସ୍କୁଲ ପିଛା ଲକ୍ଷେ କି 5 ଲକ୍ଷ ନୁହେଁ, ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ଠୁ ଆରମ୍ଭ କରି ଲାଇବ୍ରେରୀ ପର୍ଯ୍ୟନ୍ତ ସବୁକିଛି ରହିବ। ସ୍କୁଲ ଗୁଡ଼ିକ ଚେହେରାକୁ 100% ପରିବର୍ତ୍ତନ କରିବେ ସରକାର। ଏହି କ୍ରମରେ ଆସନ୍ତା 3 ବର୍ଷ ଭିତରେ ରାଜ୍ୟର ପ୍ରାୟ 3 ବର୍ଷ ଭିତରେ ଇଲେକ୍ସନ୍ ରହିଲା ନା, ସେ ଆଖି ଆଗରେ କରାଯାଉଛି। 8000 ହାଇସ୍କୁଲରେ ଶିକ୍ଷା ପରିବେଶ ସମ୍ପୂର୍ଣ୍ଣ ବଦଳାଇ ଦିଆଯିବ। କେବଳ ଏତିକି ନୁହେଁ, ଆହୁରି ବହୁତ କଥା ରହିଛି। ଆପଣ ଦେଖନ୍ତୁ, ଶିକ୍ଷାଦାନ ପ୍ରଣାଳୀର ବିକାଶ କିପରି ହେବ ସେ ନେଇ ପ୍ରସ୍ତୁତି ଚାଲିଛି ଏବଂ ଶିକ୍ଷକମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ସହ ଆବଶ୍ୟକ ପ୍ରଶିକ୍ଷଣ ମୁଁ କିଛି ଦିନ ଦେଖେଇଥିଲି, ପ୍ରାଇଭେଟ୍ ସ୍କୁଲରେ ଆପଣ ନେବେ। ଓକେ, ତ ଏଇଭଳି ବ୍ୟବସ୍ଥା କରିଛନ୍ତି ସରକାର ଏବଂ ଏଭଳି ଲକ୍ଷ୍ୟ ନେଇ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଏହା ତାଙ୍କ କାର୍ଯ୍ୟାଳୟ ଏହାର ପ୍ରତ୍ୟକ୍ଷ ଅନୁଧ୍ୟାନ କରୁଛନ୍ତି। ସମାନ୍ତରାଳ ଭାବେ ରାଜ୍ୟରେ ସ୍ୱାସ୍ଥ୍ୟ କଥା ଆମେ ତ ଆଲୋଚନା କରିବାନି, କିନ୍ତୁ ଶିକ୍ଷା କଥା ଆମେ ଏତିକି ଜାଣିଲେ। ତ ଏଥିରେ ନିଯୁକ୍ତି କଥା କିଛି କୁହାଯାଇନି, କେବଳ ସ୍କୁଲ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିବା ପାଇଁ କୁହାଯାଇଛି। ଏବଂ ଯାହା ଆପଣଙ୍କର ମାନେ ନିଯୁକ୍ତି, ଶିକ୍ଷକ ନିଯୁକ୍ତ ପ୍ରାଇମେରୀ ଆପଣଙ୍କର ଆସୋସିଏସନ୍ ଦାବି କରିଛି, ଆପଣମାନେ ମଧ୍ୟ ତାଙ୍କୁ ସାଧୁବାଦ ଦିଅନ୍ତୁ, ଏତିକି କହିବି ଆପଣଙ୍କୁ। ପ୍ରାଥମିକରୁ 3 ପର୍ଯ୍ୟାୟ ପରିଚାଳନା ପାଠ ଏବଂ ଆପଣ ଦେଖୁଛନ୍ତି ପ୍ରାଥମିକ ଶ୍ରେଣୀରୁ ଆପଣଙ୍କର ଛାତ୍ରଛାତ୍ରୀ ବିପର୍ଯ୍ୟୟ ପରିଚାଳନା ପାଠ ପଢ଼ିବେ ଏବଂ ଉଭୟ ଗଣଶିକ୍ଷା ସ୍କୁଲ ଏବଂ ଉଚ୍ଚଶିକ୍ଷା ଗଣଶିକ୍ଷା ସବୁ ବିଭାଗରେ ଏ ସମ୍ପର୍କିତ କ୍ୟାବିନେଟ୍ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ କରାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯୁକ୍ତ 3 ପ୍ରଥମ ବର୍ଷରେ ବାଧ୍ୟତାମୂଳକ ହେବ ଶିକ୍ଷା। ଚୂଡ଼ାନ୍ତ ପର୍ଯ୍ୟାୟରେ ଗଣଶିକ୍ଷା ବିଭାଗର ପ୍ରସ୍ତୁତି। ଓକେ, ଓ ଏଇ ଆପଣଙ୍କ ଗଣଶିକ୍ଷା ବିଭାଗ ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରିଦିଆଯିବ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ଉପସ୍ଥିତ ଥିଲେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ, ଦେନ୍ ଆପଣଙ୍କ ପ୍ରଫେସର ଅଶୋକ ଦାସ, ସମସ୍ତେ ଉପସ୍ଥିତ ଥିଲେ। ନେକ୍ସଟ ରହିଛି ଉଚ୍ଚଶିକ୍ଷା ବିଭାଗର କୁଳପତି ସମ୍ମିଳନୀ, ଏକକ କ୍ୟାଲେଣ୍ଡର ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ ଏବଂ ସେପ୍ଟେମ୍ବର ତୃତୀୟ ସପ୍ତାହରେ ପିଜି ଏବଂ ଚତୁର୍ଥ ସପ୍ତାହରେ ୟୁଜି ପରୀକ୍ଷା ଫଳ ଏବଂ ଅଗଷ୍ଟ 23ରୁ ପିଜି ପ୍ରବେଶିକା ପରୀକ୍ଷା। ଝୁଲିଲା ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି। ତ ନିଶ୍ଚିତ ଭାବରେ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ଏକ୍ଜାମ୍ ପରେ ପରେ ହୁଏତ ଖୋଲିପାରେ। ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପାଇଁ ରାଜ୍ୟ ପ୍ରସ୍ତୁତିବଦ୍ଧ। ଆପଣ ଦେଖିପାରୁଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ, ଆବେଦନ କରିବେ ପଛୁଆ ବର୍ଗ କମିଶନ ଏବଂ ସର୍ଭେ ପୂର୍ବରୁ ଆବେଦନ ଉପରେ ବିଚାର କରାଯିବ। ଓବିସି ଏବଂ ଏସ୍ଇବିସି ବର୍ଗରେ ନେଇ ସବୁ ଦେଖନ୍ତୁ, ଓବିସି ଏସ୍ଇବିସି ବର୍ଗରେ ଅସୁବିଧା କ'ଣ ହେଉଛି? ଆପଣ ଏସ୍ଇବିସି ବର୍ଗରେ 11% ଆପଣଙ୍କର ସଂରକ୍ଷଣ ଦେଉଛନ୍ତି, ଯେତେବେଳେ କି ଯଦି ଓବିସି ଜଣେ ପାଇଥାନ୍ତା, ଆପଣଙ୍କର ଅଧିକ ସଂରକ୍ଷଣ ପାଇଥାନ୍ତା। ତେଣୁ ଆପଣ ତାକୁ ଲାଗୁ କରୁନାହାନ୍ତି। ଓବିସି ସଂରକ୍ଷଣ ଯଦି ବଢ଼ିଯିବ, ତାହେଲେ SC ST ସଂରକ୍ଷଣ ଓଡ଼ିଶାରେ କମିଯିବ। ତ କାହିଁକିନା ଆପଣଙ୍କର 50% ହେଉଛି ଅନରିଜର୍ଭ ସିଟ୍, ତାକୁ ଛାଡ଼ିଲା ପରେ ବାକି ସଂରକ୍ଷଣ ଆପଣଙ୍କୁ ଆଡ଼ଜଷ୍ଟ କରାଯାଏ। ତ ସରକାର କ'ଣ ପାଇଁ ବଢ଼ଉନାହାନ୍ତି, ସରକାର ଜାଣିଥିବେ। କାହିଁକିନା ଦେଖନ୍ତୁ, ସରକାର ଆପଣଙ୍କର ଏଥିପାଇଁ ବଢ଼ଉନାହାନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତାର ରିଜିନ୍ ହେଉଛି ଆପଣଙ୍କର ସରକାରଙ୍କୁ ଅଧିକ ରିଜର୍ଭେସନ୍ ଦେବାକୁ ପଡ଼ିବ। ଓକେ, ତ ଆପଣ ଦେଖିବେ କୌଣସି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, SCBC ପିଲା ଅଧିକ ଆପ୍ଲାଏ କରୁଛନ୍ତି। ଓକେ, କାଳେ ସେମାନେ ଚାକିରି ପାଇଯିବେ କି, ଟଙ୍କିକିଆ ଚାଉଳ ନ ନେବେ କି? ତ ଛାଡ଼ନ୍ତୁ ଆଜ୍ଞା। ଦଶମ, ଦ୍ୱାଦଶ, ୟୁଜି, ପିଜି ପରୀକ୍ଷା ଅନଲାଇନ୍ ପରୀକ୍ଷା ଏବଂ ଅଜବ ନୀତି କ'ଣ ନା ଦଶମ ଯେଉଁ ଦ୍ୱାଦଶ ପରୀକ୍ଷା ସ୍କୁଲରେ ପରୀକ୍ଷା ଦେବେ, ୟୁଜି ପିଜି ପିଲା ଅନଲାଇନ୍ ଦେବେ। ଆଜ୍ଞା, ଦଶମ ଦ୍ୱାଦଶ ପିଲା ବହୁତ ସାରା ଗାଁରେ ପିଲା ଅଛନ୍ତି, ସେମାନେ ଜାଣିନାହାନ୍ତି ଅନଲାଇନ୍ ପରୀକ୍ଷା ଦେବା, ଆଡ଼ପ୍ଟ ନୁହନ୍ତି, ପରୀକ୍ଷା ଦେଇପାରିବେନି, ରେଜଲ୍ଟ ଖରାପ କରିବେ। ତ ସେମାନେ ଅଫଲାଇନ୍ ଦେବାଟା ହିଁ ଭଲ। ତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖନ୍ତୁ, ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ଲାଗି ଦାବିପତ୍ର, ଯାହାକି ଆପଣଙ୍କର ମାନେ ନିଜ ନିଜ ସ୍କୁଲ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଦିଆଯାଉଛି, ଜିଲ୍ଲା ସ୍ତରରେ ମଧ୍ୟ ଦିଆଯାଉଛି, ଭଲ କଥା। ଏବଂ ବିଶ୍ୱବିଦ୍ୟାଳୟ କୁଳପତି ସମ୍ମିଳନୀ ନିଷ୍ପତ୍ତି, 23ରୁ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା, ଅଗଷ୍ଟ 15ରୁ ନାମଲେଖା କରାଯିବ। ଅଗଷ୍ଟ 15ରୁ ସ୍ନାତକ ପରୀକ୍ଷା ଏବଂ ସେପ୍ଟେମ୍ବର 27 ସୁଦ୍ଧା ପରୀକ୍ଷା ଫଳ ବି ପ୍ରକାଶ କରାଯିବ ବୋଲି କୁହାଯାଇଛି। ଏବଂ ନେକ୍ସଟ ଦେଖୁଛନ୍ତି, ଶିକ୍ଷାଦାନ କରୁଛନ୍ତି 152 ଜଣ ଶିକ୍ଷକ। ଆଭାସୀ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ ଯେଉଁମାନେ, ଆଭାସ ମାନେ ୟୁଟ୍ୟୁବ୍ ଶିକ୍ଷାରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାଉଛନ୍ତି। ବହୁତ ଭଲ ଘଟଣା କଟକ ଅଞ୍ଚଳର। ତ ନେକ୍ସଟ ଦେଖିବା ଆମେ। ନେକ୍ସଟ ରହିଛି ଆପଣଙ୍କର CBSE ଦଶମ ଦ୍ୱାଦଶ ପରୀକ୍ଷା ଫଳ ବିଳମ୍ବ ହୋଇପାରେ, କାହିଁକିନା ମାର୍କ ଅପଲୋଡ଼ରେ ଡେରି ହେଉଛି, ନିୟମାବଳୀ ପାଳନ କଲେନି ବିଦ୍ୟାଳୟ। ତେଣୁ ଫଳ କାହିଁକି ଆପଣ ଆକ୍ସନ୍ ନେଉନାହାନ୍ତି ଆଜ୍ଞା? ନିୟମାବଳୀ ପାଳନ କଲେନି, ଆକ୍ସନ୍ ନେବା କଥା, ଆକ୍ସନ୍ ନେଉନାହାନ୍ତି। ତ ଯାହା ବି ହଉ, ଆଜିର ଅପଡ଼େଟ୍ ଏହା ହିଁ ଥିଲା। ଆମେ ଏଇଠି ଶେଷ କରୁଛେ। ଶେଷରେ ବି କହି ରଖିବି, କଣ୍ଟ୍ରାକ୍ଚୁଆଲ ଯେଉଁ ରହିଛି ଆପଣଙ୍କର ପୋଷ୍ଟ ଆସିବା ତ ଯାଇଛି ସାଙ୍କସନ୍ ପାଇଁ, ସାଙ୍କସନ୍ ତ ହେବ, କିଛି ନା କିଛି ପୋଷ୍ଟ ଆସିବ। ଜୁନିୟର ଟିଚର ଏବେ ସୁଦ୍ଧା ବି ସାଙ୍କସନ୍ ହେଇନି, ଯାଇନି। ତ ମୁଁ ଆଉ ଥରେ ବି ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଆପଣ ଯେଉଁମାନଙ୍କୁ ମାନେ କ୍ରିଟିସାଇଜ୍ କରୁଛନ୍ତି, ଯାହା ବି କରୁଛନ୍ତି, ମନ ଭିତରେ ବର୍ତ୍ତମାନ ପାଇଁ 3-4 ମାସ ପାଇଁ ରଖନ୍ତୁ। ତାପରେ ଯେତେ ଯେଉଁଠି କରିବା କଥା କରିବେ। ବର୍ତ୍ତମାନ ସମସ୍ତଙ୍କ ସହଯୋଗ ନେଇ ଆଗକୁ ଚାଲନ୍ତୁ ଏବଂ ସଫଳତା ନିଶ୍ଚିତ ପାଇବେ। ଓକେ, ତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରୁଛେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।